ଏବେ ଆସି ପହଞ୍ଚିଛୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପରଜାପଡ଼ା ଗ୍ରାମ ପଞ୍ଚାୟତରେ। କଣ ରହିଛି ଭୋଟରଙ୍କ ମୁଡ୍, କିଭଳି ବାଛିବେ ତାଙ୍କ ନେତା, କଣ ରହିଛି ତାଙ୍କ ମତାମତ, ଆସନ୍ତୁ ଶୁଣିବା।
ଆମେ ତ ପୂର୍ବରୁ ବିଜେଡିରେ ଥିଲୁ। ବିଜେଡି ଏମିତି କିଛି ଦୁର୍ନୀତି କଲା ଯେ ଆମେ କୌଣସି ସହାୟତା ପାଇଲୁନି ଆଜି 20 ବର୍ଷ ହେଲାଣି। ତେଣୁ ବିଜେପିରେ ଭୋଟ ଦେବୁ।
କାହିଁକି ଭୋଟ ଦେବେ ବିଜେପି?
କିଛି ସୁବିଧା ପାଇଁକା ଭୋଟ ଦେବୁ।
ଯିଏ ଚାଲାକି ଅଛନ୍ତି ସବୁ କରୁଛନ୍ତି, ଆମେ ତ ତା ଭିତରେ ଜାଣିନୁ କିଛି। ସେ ସବୁ କରି ଯାଉଛନ୍ତି, କିନ୍ତୁ ଆମର କିଛି ବି ହଉନି ଏପର୍ଯ୍ୟନ୍ତ। ନା, ଆମର ଗୋଟେ ପୁଅ ପାଠ ପଢୁଛି ଆସିକିରି 34 ବର୍ଷ ହେଲେ, ତା ଚାକିରି ଖଣ୍ଡେ ପାଇପାରୁନି। ଆଉ ତା ଭିତରେ କିଛି ବି ସହାୟକ ତାର କିଛି ସିଏ ପାଇନି। ଆମେ ଏମିତି ହିଁ ଅଛୁ। ଖାଲି ଘର ଖଣ୍ଡ କେବଳ ପାଇଥିଲୁ ଏଇ ବାତ୍ୟା ବେଳେ, ଯେ ଘର ଖଣ୍ଡେ କରିଦେଇଛୁ, ଆଉ ଘର ଭାଙ୍ଗିକିରି ପଡ଼ିଛି, ଆଉ କିଛି ନାହିଁ।
ଆମର ତ ଯିଏ ଭଲ ଦେଶ ପାଇଁ ଯିଏ ଭଲ କାମ କରିପାରିବ ଆମର, ସେମାନଙ୍କୁ ଆମେ ଭୋଟ ଦେବୁ। ଉପଯୁକ୍ତ ପ୍ରାର୍ଥୀ ଦେଖି ଆମେ ନିଶ୍ଚିନ୍ତ ଭୋଟ ଦେବୁ।
କଣ କହିବୁ, ଯାହା ତ ଆମ ମନୋନୀତ ହବ ଆମେ ଦବୁ।
ତାହେଲେ କିଭଳି ପ୍ରାର୍ଥୀ ଆପଣ ଭୋଟ ଦେବେ, କାହାକୁ?
ପ୍ରାର୍ଥୀ ଯିଏ ଆମକୁ ଚାହିଁବୁ, ଯେମିତି ଆମ ମନ ଯେମିତି ଚାହିଁବୁ, ଯେମିତି ଯାହା ଯୋଉ ଲୋକ ଦେବା କଥା ଦବୁ।
ଆମର ତ ପାଣି ଆସିବାକୁ ନାହିଁ। ଆମେ ପାଣି ପାଇଁ ହଇରାଣ ହଉଛୁ। 6 ମାସ ହେଲାଣି ଆମର ପାଇପ୍ ପଡ଼ିଛି, ପାଣି ଆସିବାକୁ ନାହିଁ। 6 ବର୍ଷ ହେଲାଣି ନେଇକିରି। ଆଉ କଣ, ଆମେ ତ ସହାୟତା କିଛି ପାଉନୁ। ଆଉ ଭୋଟ କଣ ଦବୁ, କାହାକୁ ଭୋଟ ଦବୁ? ଆପଣ ଚିନ୍ତା କରୁଛନ୍ତି ଆମେ କାହାକୁ ଦବୁ ବୋଲି କହୁଛୁ? ଆମେ ତ କିଛି ତ ପାଉନୁ।
ତଥାପି କଣ ଏବେ ଭୋଟ ବେଳ, ଏବେ ପରା ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ହାର୍ଟ ପାଇଁ କି ନାହିଁ। ସବୁଆଡେ ମୁଁ ବୁଲିକି ଆଇଲାଣି, କଟକଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ମୁଁ ବୁଲିକି ଆଇଲାଣି ହେରି। ହେଲା, ମୋର ଛୋଟ ପୁଅ, ଦୁନିଆ ପଇସା ଖର୍ଚ୍ଚ କରିକି ଆମେ ରୋଗୀ ପକେଇଛୁ ଘରେ। କଣ ପାଇଁ କି? ଆମ ସହାୟତା ଯିଏ ଦେବେ ଆମେ ଆପଣଙ୍କୁ ସେ ଭୋଟ ଦେବୁ। ସହାୟତା ଆମକୁ କିଛି ଦେବେନି ମାନେ ଆମେ କାହାକୁ ଭୋଟ ଦେଇପାରିବୁନି। ଆମ ଖୁସି ଉପରେ ଯାହାକୁ ଦେବୁ।
କିଛି ନାହିଁ, ସହାୟତା କିଛି ପାଇଲୁ ନା। ଲାଟିନ୍ ଅଛି ନା ପାଣି ଅଛି ନା କିଛି ନାହିଁ, କୌଣସି ଜିନିଷ ବି କିଛି ପାଉନୁ। ସବୁ ଆସୁଛି, କୁଆଡେ ଯାଉଛି? ମୋର ଇନ୍ଦିରା ଆବାସ ଆସିଥିଲା ବି କୁଆଡେ ଗଲା? ପଇସା ସେମିତି ଆସିଥିଲା, କୁଆଡେ ଗଲା? କିଛି ବି ନାହିଁ। ଲାଟିନ୍ ପଇସା ଯାଉଛି କୁଆଡେ? କିଛି ବି ନାହିଁ।
ଭୋଟ ଯାହାକୁ ଦବୁ, ଆମେ ମନ ଭିତରେ ଭାବିଛୁ ଯାହାକୁ ଦବୁ।
କଣ ଭାବିଛନ୍ତି?
ଯାହାକୁ ଦବୁ, ଆମକୁ ଯିଏ ସୁବିଧା, ଯେ ସବୁ ସହାୟତା କରିବ, ସାହାଯ୍ୟ କରିବ, ଦବୁ।
20-25 ବର୍ଷର ସରକାର ଆପଣଙ୍କ ପାଖରେ ରହିଲେ।
କିଛି ନାହିଁ, କିଛି ନାହିଁ। ସିଏ ତ କାହା ପାଖରେ ଅଛି? ଆମ ପାଖରେ
ତାଙ୍କ ସୁବିଧା, ଆମ ପାଇଁ କିଛି ନାହିଁ।
ଆପଣଙ୍କର କିଛି ଉନ୍ନତି?
କିଛି ଲାଟିନ୍ ଆଇଲା, ପଇସା ଆସିଲା, କୁଆଡେ ଗଲା?
କିଛି ନାହିଁ।
ସେ ପଇସା ବି କୁଆଡେ ଗଲା? ଆମେ ବି ପାଇନୁ।
ଲାଟିନ୍ ବି ଆସିକି ବି ପଇସା ନାହିଁ।
ମାନେ ଆମର ବିଲ୍ ହେଇଛି, କିନ୍ତୁ ଆମର ଲାଟିନ୍ ପଇସା ଆମେ ପାଇନୁ।
ଆମର ଟୋଟାଲି ଘର ନାହିଁ। ଫନି ବାତ୍ୟାରେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆମେ ଜରି ପକେଇକି ରହିଛୁ। ଘର ଚାଲନ୍ତୁ ଦେଖିବେ କୋଉ ଭଳି ଅବସ୍ଥାରେ ମୁଁ ଛୁଆ ପିଲା ଧରି ରହିଛି। ଟୋଟାଲି ନାଁ ଆସିଲା, ନାଁ କୁଆଡ଼େ କଟିଗଲା, ପଇସା ପତ୍ର ଆସିଲାନି। ଲାଟିନ୍ କହିଲେ କଲର କର, ଆମେ ଟଙ୍କା ଦେବୁ। ଟଙ୍କା ନାହିଁ କି ପଇସା ନାହିଁ, କିଛି ନାହିଁ।